ଘଟଣା ଭିତରେ ନିଶ୍ଚିତ ସମର୍ଥନ କଲେ ଏବଂ ଅପରେସନ୍ ସିନ୍ଦୁର ହେଲା ଏବଂ ଉଗ୍ରପନ୍ଥୀମାନଙ୍କୁ ମାରିଦିଆଗଲା। କେତେ ମାରିଛନ୍ତି ବୋଲି କହୁଛନ୍ତି, ଯେଉଁଟାକି ଅଫିସିଆଲି ଆସୁଛି ଯେ 11 ଜଣଙ୍କୁ ମାରିଛନ୍ତି। 11 ପାଖାପାଖି ଏୟାର ବେସ୍କୁ ସେମାନେ ନଷ୍ଟ କରିଛନ୍ତି ପାକିସ୍ତାନର। ସେଇଟା ହିଁ ଓଡ଼ିଶା ଲୋକ, ଭାରତ ଲୋକମାନଙ୍କର ବା 140 କୋଟି ଲୋକମାନଙ୍କର ପ୍ରଶ୍ନ ଯେ ଆମେରିକା କାହିଁ ମୁଣ୍ଡ ଖେଳେଇଲା, ଆମେରିକା କାହିଁ ପ୍ରଥମେ ଟ୍ୱିଟ୍ କଲା? ଏଠି ଭାରତ ନିଶ୍ଚୟ ଯେତେବେଳେ ଭାରତ ଯେତେବେଳେ ବିଶ୍ୱଗୁରୁ ହେଇଛି, ଭାରତ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ, ସିଏ କାହିଁ ଆଗ ମୁଣ୍ଡ ଖେଳେଇଲେନି? ସେ ଆଗ କାହିଁକି ଯେଉଁ ଭାରତ ଲୋକମାନଙ୍କୁ ଜଣେଇଲେନି ଯେ କାହିଁକି ଆମେ ଯୁଦ୍ଧ କରିବା ନା ନାହିଁ, ଯୁଦ୍ଧ ହେବା?
ଦେଉଥିଲା ମୋଦିଙ୍କୁ, ସେମିତି ସହଯୋଗ କାହିଁକି ପାଇପାରିଲାନି ଭାରତ?
ଶୁଣନ୍ତୁ, ଇଏ କଥା ହେଉଛି ଉଗ୍ରପନ୍ଥୀ ଆତଙ୍କବାଦୀ କେଉଁଠି ସୃଷ୍ଟି ହୁଅନ୍ତି? ପାକିସ୍ତାନ ତିଆରି କରେ। ପାକିସ୍ତାନ ଯୁଗେ ଯୁଗେ ତାଙ୍କର କେମିତି ସବୁ ଜାଗାରେ କେମିତି ଅନ୍ୟାୟ ଅନୀତି ଏବଂ ଆପଣ ଯେଉଁ ଲୋକମାନଙ୍କୁ ଜବରଦସ୍ତ ମାରିବା ଏବଂ ଯେଉଁଥିରେ ଆମ ପହଲଗାମରେ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ, ତାଙ୍କ ଉପରେ ଆସିକି ନିରୀହ ପରିବାର ଲୋକମାନେ ବୁଲୁଥିଲେ, ତାଙ୍କର ସିନ୍ଦୁର ଛଡ଼େଇ ନେଲେ, ଯେଉଁଟା ସେ ମାରିଦେଲେ। ଏ ଘଟଣାଟି ଭାରତ ବିଚାର ବିମର୍ଶ କରି ଭାରତ ଯେତେବେଳେ ଯୋଜନା କଲା, ଯେତେବେଳେ ପ୍ରଧାନମନ୍ତ୍ରୀ ବାଧ୍ୟ ହୋଇକି ଅପରେସନ୍ ସିନ୍ଦୁର ଆରମ୍ଭ କଲେ, ତା ପୂର୍ବରୁ ଦେଖିବେ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଦଳ ମୋଦିଙ୍କ ପଛରେ ଠିଆ ହେଲେ, ମୋଦିଙ୍କୁ ସମର୍ଥନ ଦେଲେ, ଆପଣ ଯାହା କରିବେ ଆମେ ତାଙ୍କୁ ହଁ ମାରିବୁ। ଏବଂ ଆଉ ଗୋଟେ କଥା, ଯେଠି ଆପଣ ଜାତି ଧର୍ମକୁ ଦେଖିବେ, ପ୍ରତ୍ୟେକ ଧର୍ମ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ, ବୌଦ୍ଧ, ଜୈନ, ଯେଉଁ ଧର୍ମ ସମସ୍ତେ ବି ସମର୍ଥନ। 140 କୋଟି ଲୋକ ଏଠି ଏକାଠି ଠିଆ ହେଲେ। ଏ ଘଟଣା ଭିତରେ ନିଶ୍ଚିତ ସମର୍ଥନ କଲେ ଏବଂ ଅପରେସନ୍ ସିନ୍ଦୁର ହେଲା ଏବଂ ଉଗ୍ରପନ୍ଥୀମାନଙ୍କୁ ମାରିଦିଆଗଲା। କେତେ ମାରିଛନ୍ତି ବୋଲି କହୁଛନ୍ତି, ଯେଉଁଟାକି ଅଫିସିଆଲି ଆସୁଛି ଯେ 11 ଜଣଙ୍କୁ ମାରିଛନ୍ତି। 11 ପାଖାପାଖି ଏୟାର ବେସ୍କୁ ସେମାନେ ନଷ୍ଟ କରିଛନ୍ତି ପାକିସ୍ତାନର। ଏ ଘଟଣା ଭିତରେ ଯେତେବେଳେ ନିଶ୍ଚିନ୍ତ ଯେତେବେଳେ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ ଏବଂ ଅହିଂସାକୁ ପୃଥିବୀରେ ସାରା ମହାତ୍ମା ଗାନ୍ଧୀ ପ୍ରକାଶ କରିଛନ୍ତି ଏବଂ ବୁଦ୍ଧଙ୍କର ଆଜି ଜନ୍ମଦିନ ଏବଂ ଆମେ ଯୁଦ୍ଧ ଚାହୁଁନା, ବୁଦ୍ଧଙ୍କୁ ଚାହୁଁ ବୋଲିକା ହେଲେ ସାରା ଭାରତରେ ପ୍ରତିପାଦିତ ହେଲା, ଆମେ ବି ସେଥିରେ ରାଜି। କିନ୍ତୁ ଏଠି ଆମେରିକା କାହିଁ ମାମଲତକାରୀ କଲା? ସେଇଟା ହିଁ ଓଡ଼ିଶା ଲୋକ, ଭାରତ ଲୋକମାନଙ୍କର ବା 140 କୋଟି ଲୋକମାନଙ୍କର ପ୍ରଶ୍ନ ଯେ ଆମେରିକା କାହିଁ ମୁଣ୍ଡ ଖେଳେଇଲା, ଆମେରିକା କାହିଁ ପ୍ରଥମେ ଟ୍ୱିଟ୍ କଲା? ଏଠି ଭାରତ ନିଶ୍ଚୟ ଯେତେବେଳେ ଭାରତ ଯେତେବେଳେ ବିଶ୍ୱଗୁରୁ ହେଇଛି, ଭାରତ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ, ସିଏ କାହିଁ ଆଗ ମୁଣ୍ଡ ଖେଳେଇଲେନି? ସେ ଆଗ କାହିଁକି ଯେଉଁ ଭାରତ ଲୋକମାନଙ୍କୁ ଜଣେଇଲେନି ଯେ କାହିଁକି ଆମେ ଯୁଦ୍ଧ କରିବା ନା ନାହିଁ? ଯୁଦ୍ଧ ହେବାଟା ଠିକ୍ ନୁହଁ, କାହିଁକିନା ଆମେ ଶାନ୍ତିପ୍ରିୟ ଦେଶ ଭାବରେ ଆମକୁ ଶାନ୍ତିରେ ରହିବାକୁ ପଡ଼ିବ, ଜୀବନ ଜୀବିକାକୁ ଅନେଇବାକୁ ପଡ଼ିବ, ଭାରତୀୟ ଅର୍ଥନୈତିକ ଅନେଇବାକୁ ପଡ଼ିବ, ଦେଶର ଅର୍ଥନୈତିକ ଯେଉଁ ଅଭିବୃଦ୍ଧିକୁ ଦେଖିବାକୁ ପଡ଼ିବ, ବିକାଶକୁ ଦେଖିବାକୁ ପଡ଼ିବ। ଏ ଘଟଣା ଗୁଡ଼ା ଠିକ୍ ଅଛି, କିନ୍ତୁ କଥା ହେଉଛି ଆମେ ତ ଖାଲି ପ୍ରଥମରୁ ସ୍ପଷ୍ଟ କରିଥିଲୁ ଯେ ଆମେ ଆତଙ୍କବାଦୀ ଲୋପ କରିବୁ, ଆମକୁ ଆତଙ୍କବାଦୀ ଆମେ ଲୋପ କରିବୁ, କୌଣସି ଲୋକଙ୍କର, କୌଣସି ଜନସାଧାରଣ, କୌଣସି ସୈନିକଙ୍କର ବି ଆମେ କ୍ଷୟକ୍ଷତି କରିବୁ ନାହିଁ। ଯେତେବେଳେ ସେମାନେ ବାରମ୍ବାର ଡ୍ରୋନ୍ ଚଲେଇଲେ, ବାରମ୍ବାର ଭାରତ ଉପରେ ଆକ୍ରମଣ କଲେ, ନିଶ୍ଚିତ ଭାବରେ ଭାରତର ସେନା ତାର ପ୍ରତ୍ୟେକ ତାଙ୍କର ଯେଉଁ ଫୁରୁସି ଗଲା, ତାଙ୍କର ଦେଖିବେ ତାଙ୍କର ଯେତେ ପଠେଇଲେ ଡ୍ରୋନ୍ ଗୁଡ଼ିକ ସବୁ ଫୁରୁସି ଗଲା, କୌଣସି ପ୍ରକାର କାଟୁ କଲାନି, କୌଣସି ପ୍ରକାର କାମ କଲାନି। ଏବଂ ଚାଇନା ବାଣ ଯେଉଁ କହନ୍ତି ଫୁରୁସି ଗଲା ଭଳିଆ ଫୁରୁସି ଗଲା। ପ୍ରତ୍ୟେକ ଘଟଣାରେ ଦେଖିବେ ଭାରତ ତାର ଆଭିମୁଖ୍ୟ ଠିକ୍ ରଖିଥିଲା। ଏଇ ଯେଉଁ ଟ୍ରମ୍ପ ଯେଉଁ ମୁଣ୍ଡ ଖେଳିବା, ବିଶ୍ୱଗୁରୁଙ୍କ ପାଖରେ ଆଉ ଜଣେ ବିଶ୍ୱ କେମିତି ମୁଣ୍ଡ ଖେଳିଲା, କାହିଁକି ଟ୍ରମ୍ପ ମୁଣ୍ଡ ଖେଳିଲେ, ଟ୍ରମ୍ପ କାହିଁକି ଆଗ ଟ୍ୱିଟ୍ କଲେ, କେଉଁ ପରିସ୍ଥିତିରେ କଲେ, କାହିଁକି ବନ୍ଦ କଲା? ଏବଂ ଯେତେବେଳେ ୟୁକ୍ରେନ୍ ଆଉ ରୁଷକୁ ବନ୍ଦ ହେଇପାରୁନାହିଁ, ସେତେବେଳେ ଇଏ କାହିଁକି ବନ୍ଦ ହେଲା? ଇଏ ନିଶ୍ଚିତ ଭାବରେ ଓଡ଼ିଶାର, ଭାରତର 140 କୋଟି ଲୋକଙ୍କର ପ୍ରଶ୍ନ ଆଜି ଠିଆ ହେଇଛି। ପ୍ରତ୍ୟେକ ଆପଣ ସୋସିଆଲ ମିଡ଼ିଆର କମେଣ୍ଟ ଗୁଡ଼ିକ ଦେଖନ୍ତୁ ବି, ତେଣୁ କାହିଁକି ଆମେରିକା ମୁଣ୍ଡ ଖେଳିଲା ବୋଲେ ସମସ୍ତଙ୍କ ପ୍ରଶ୍ନ ସେଥିରେ। ତେଣୁ ଏହାକୁ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ 4ଟା ବେଳେ ଡକେଇଛନ୍ତି, ମିଟିଂ ଡକେଇଛନ୍ତି। ଆମର ଏବଂ ପ୍ରକୃତ ମୁଦ୍ଦା ରହିଛି ଯେ ଯେଉଁଟା ଅଛି ଯେଉଁଟା କୁହାହେଉଛି ପାକିସ୍ତାନ, ଏଇ ଯେଉଁ କାଶ୍ମୀର ଅଧିକୃତ ପାକିସ୍ତାନ, ସେ ଘଟଣା ଟିକେ ଏବଂ ହଁ।
ସେଇଟା ହେଉଛି ପାକ୍ ଅଧିକୃତ।
ହଁ, ପାକ୍ ଅଧିକୃତ କାଶ୍ମୀର, ଯେଉଁ କାଶ୍ମୀର। ଏବଂ ଦ୍ୱିତୀୟରେ ଆଉ ଗୋଟେ ଘଟଣା କରାହେଇଛି, ଯେଉଁ ଆତଙ୍କବାଦୀମାନଙ୍କୁ ଯେଉଁ ଲୁଚେଇକି ରଖିଛି ପାକିସ୍ତାନ, ପାକିସ୍ତାନ ଯୁଗେ ଯୁଗେ ମାନେ କଥା ହେଉଛି ମଲା ପାକିସ୍ତାନକୁ ବିଶ୍ୱାସ ନାହିଁ, ସେଇ ଧାରା ଗୁଡ଼ିକ ପାକିସ୍ତାନ ଯେହେତୁ ବାରମ୍ବାର ରଖିଛି ଏବଂ ଆମର କୁହାଯାଇଛି ଯେ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ନିଶ୍ଚିତ ଆମକୁ ଯେଉଁ ଆତଙ୍କବାଦୀମାନଙ୍କୁ ଫେରାଇ ଦିଅ ଏବଂ ଯେଉଁ ଧରେଇ ଦିଅ, ତାହେଲେ ଆମେ ଶାନ୍ତି ପ୍ରତିଷ୍ଠା ହେବ। ଏବଂ ଆମ ଯେହେତୁ ବୁଦ୍ଧଙ୍କ ଆଜି ଜନ୍ମଦିନ, ଆମେ ଚାହୁଁ ଯୁଦ୍ଧ ନୁହେଁ, ବୁଦ୍ଧଙ୍କୁ ଯେଉଁ ଆଶ୍ରୟ କରୁ, ବୁଦ୍ଧଙ୍କ ଅନୁପ୍ରାଣିତ ଆଦର୍ଶ ଅନୁପ୍ରାଣିତ ହେବା। ଏ ଘଟଣାଟି ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠା ହେଉ, କୌଣସି ପ୍ରକାର ଯୁଦ୍ଧ ଆବଶ୍ୟକତା ଅଛି, କିନ୍ତୁ ଯୁଦ୍ଧର ଯେଉଁ ଢଙ୍ଗରେ ପରିଚାଳିତ ହେଲା, ଯୁଦ୍ଧକୁ ଯେଉଁ ପ୍ରକାର ଅସ୍ତ୍ରବିରତି ଯେଉଁ ହେଲା, ଅସ୍ତ୍ରବିରତି ପରେ ସନ୍ଧ୍ୟାବେଳେ ପୁଣି ପାକିସ୍ତାନ ବି ଆକ୍ରମଣ କଲା, ନିଶ୍ଚିତ ତା ବେଇମାନ ପ୍ରକୃତି ରହିଛି। ଯୁଗେ ଯୁଗେ ମଲା ପାକିସ୍ତାନକୁ ବିଶ୍ୱାସ ନାହିଁ, ଯେଉଁ ଆଗରୁ ଗୋଟେ ଢଗ ଅଛି କି ସାମାଜିକ ପରିପ୍ରକାଶ ଅଛି, ନିଶ୍ଚିତ ଭାବରେ ସେଇଟା। ତେଣୁ କଥା ହେଉଛି ଭାରତର ଲୋକମାନଙ୍କର ଏକତା ଏଇ ଯୁଦ୍ଧ ବେଳେ ପରିପ୍ରକାଶ ହେଇଛି, ଭାରତୀୟତା ପରିପ୍ରକାଶ ହେଇଛି, ସମସ୍ତ ଭାରତୀୟ ଏକାଠି ହେଇଛନ୍ତି, ତିରଙ୍ଗା ତଳରେ ଏକାଠି ହେଇଛନ୍ତି। ଜୟ ହିନ୍ଦ, ଭାରତ ମାତା କି ଜୟ।